Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 4ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିବି। ଉଭୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ତୁମମାନଙ୍କର 2 ଏବଂ 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ କହିବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ଫାର୍ଷ୍ଟ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତାପରେ ତୁମମାନଙ୍କର 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହ, ଏ ଭିଡ଼ିଓଟି ଲାଇକ୍ କରିଦିଅ, ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ରହିଛି। ଦେଖ, ତୁମମାନଙ୍କର ଫାର୍ଷ୍ଟ ରହିଛି, ଦେଖ, "Briefly discuss the constitutions of the Roman Republic." ଯଦି ଆମେ ଓଡ଼ିଆରେ ଦେଖିବା, ରୋମ୍ ସାଧାରଣତନ୍ତ୍ରର ସମ୍ବିଧାନ ଉପରେ ସଂକ୍ଷେପରେ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, "Discuss the achievement of Julius Caesar." ଯଦି ଓଡ଼ିଆରେ ଦେଖିବା, ଜୁଲିୟସ୍ ସିଜରର କୃତିତ୍ୱ ଆଲୋଚନା କର। ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଟେ, ଭେରି ଇମ୍ପୋର୍ଟାଣ୍ଟ, ଜୁଲିୟସ୍ ସିଜର। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଆପଣଙ୍କର ରହିଛି, "What is feudalism? What are its merit and demerit?" ଏଇଟା ବି ଇମ୍ପୋର୍ଟାଣ୍ଟଟା ପୁରା ହେଲା। ଯଦି ଓଡ଼ିଆରେ ଦେଖିବା, ସାମନ୍ତବାଦ କ'ଣ, ଏହାର ଉପକାରିତା ଓ ଅପକାରିତା ମାନ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ତୁମଙ୍କର ଏଠାରେ ରହିଛି, ଦେଖ, "Discuss the development of town and trade in medieval Europe. What were its result?" ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ୟୁରୋପରେ ସହର ଓ ବ୍ୟବସାୟ କିପରି ଅଗ୍ରଗତି କରିଥିଲା, ଏହାର ଫଳାଫଳ କ'ଣ ହେଲା? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଦେଖ, "Discuss the religious development of Arab." ଯଦି ଆମେ ଓଡ଼ିଆରେ ଦେଖିବା, ଆରବରେ କିପରି ଧର୍ମଗତ ପରିବର୍ତ୍ତନ ହୋଇଥିଲା ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଛି, ଦେଖ, "Describe its important characters. What do you mean by Principate?" ତ ଯଦି ଆମେ ଓଡ଼ିଆ ଦେଖିବା, ପ୍ରିନ୍ସିପେଟ୍ କହିଲେ କ'ଣ ବୁଝ, ଏହାର ମୁଖ୍ୟ ଚରିତ୍ର ଗୁଡ଼ିକ ବର୍ଣ୍ଣନା କର। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ରହିଯାଉଛି, "Discuss the growth of trade and commerce in ancient Rome." ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ରୋମର ବାଣିଜ୍ୟ ଓ ବ୍ୟବସାୟର ଅଭିବୃଦ୍ଧି ବିଷୟରେ ଆଲୋଚନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ରହିଯାଉଛି, ଦେଖ, "Analyze the growth and decline of feudalism." ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଆମେ ଓଡ଼ିଆରେ ଦେଖିବା, ସାମନ୍ତବାଦର ଅଭିବୃଦ୍ଧି ଓ ପତନ ବିଷୟରେ ବିଶ୍ଳେଷଣ କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଖ, "Discuss the importance of urbanizations and trade in ancient Rome." ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ରୋମରେ ସହରୀକରଣ ଓ ବାଣିଜ୍ୟର ଗୁରୁତ୍ୱ ଆଲୋଚନା କର। ଏଇ ଅର୍ବାନାଇଜେସନ ବା ଏଇ ସହରୀକରଣର ଅଭିବୃଦ୍ଧି କେମିତି ହୋଇଥିଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମମାନଙ୍କର, ବୁଝିପାରୁଛ ନା ନାହିଁ? ପ୍ରାକ୍ଟିସ କରି ନେଇଥିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଛି, ଦେଖ, "Explain the contributions of the Roman culture to the world." ଯଦି ଆମେ ଦେଖିବା, ରୋମୀୟ ସଂସ୍କୃତିର ପୃଥିବୀକୁ ଅବଦାନ ବର୍ଣ୍ଣନା କର। ଏଇ ଅବଦାନ, ରୋମୀୟ ସଂସ୍କୃତିର ପୃଥିବୀର ଅବଦାନ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, "Describe the main feature of feudalism." ଯଦି ଆମେ ଓଡ଼ିଆରେ ଦେଖିବା, ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିବରଣୀ ଦିଅ। ଏଇ କ୍ୱେଶ୍ଚନ ବି ଭେରି ଇମ୍ପୋର୍ଟାଣ୍ଟ ଅଟେ ହେଲା। ଏଇ ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିବରଣୀ ଦିଅ, ସବୁ ପ୍ରାକ୍ଟିସ କରିବ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି, ଦେଖ, "Explain briefly the life and teaching of Prophet Muhammad." ଯଦି ଆମେ ଓଡ଼ିଆ ଦେଖିବା, ପ୍ରଫେଟ୍ ମହମ୍ମଦଙ୍କର ଜୀବନୀ ଏବଂ ବାଣୀ ସମ୍ବନ୍ଧରେ ବୁଝାଇ ଲେଖ। ତୁମର ଲାଷ୍ଟ ୟୁନିଟ୍ରୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ଆସିବ ତ ଆସିବ, ନହେଲେ ତୁମର ଲାଷ୍ଟ ୟୁନିଟ୍ରୁ ଏଇଟା ଆସିବ, "Write a note on origin of Sharia." ଯଦି ଓଡ଼ିଆରେ ଦେଖିବା, ସାରିଆର ଉତ୍ପତ୍ତି ସମ୍ବନ୍ଧରେ ଲେଖ। ଲାଷ୍ଟ ୟୁନିଟ୍ରୁ ଏଇ ଦୁଇ ଭିତରୁ ଯେଉଁଟା ହେଲେ ଗୋଟେ କ୍ୱେଶ୍ଚନ ଆସିବ ହେଲା। ତ ଏଠାରେ ଆମେ ଆଲୋଚନା କରିଲା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଥିଲା ହେଲା। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଲାଇକ୍ କରିନାହ, ଏବେ ହିଁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ଯେତେ ବି ସବୁ 2 କିମ୍ବା 3 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଦେଖ, ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ହେଲା, ଲେଖିନିଅ ତୁମେ ନୋଟ୍ କରିକି ଏବଂ ପ୍ରାକ୍ଟିସ୍ କରିନେବ ହେଲା। ପାଟ୍ରିସିଆନ ମାନେ କିଏ? ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସିନେଟ୍ କହିଲେ କ'ଣ ବୁଝ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଅନୁପସ୍ଥିତି ଜମିଦାରୀ ପ୍ରଥା କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଇସଲାମ କେଉଁଠାରେ ଆରମ୍ଭ ହୋଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ସେଣ୍ଟ ପଲ୍ କିଏ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ରୋମାନ ସାମ୍ରାଜ୍ୟର ପତନ କେମିତି ହୋଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ ଦେଖ, କୃଷ୍ଣ ମୃତ୍ୟୁ ବା ବ୍ଲାକ୍ ଡେଥ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସରିଆ ନିୟମ। ତାପରେ ନେକ୍ସଟ ରହିଯାଉଛି ଦେଖ, ଜୁଲିୟସ୍ ସିଜର। ଏଇ ଜୁଲିୟସ୍ ସିଜର ସମ୍ବନ୍ଧରେ ତୁମମାନଙ୍କର କୃତିତ୍ୱ ସମ୍ବନ୍ଧରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ ହେଲା। ତାପରେ ଦେଖ, ପ୍ରାଏଟର।
ତାପରେ ରହିଅଛି କନସଲ, ତାପରେ ରହିଅଛି ଏଡିଲ୍, ତାପରେ ରହିଅଛି ସିନେଟ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ସାଲସ୍ ଯୁଦ୍ଧ, ଏଇଟା କ'ଣ? ତାପରେ ଦେଖ, ଜୁଲିଆନ କ୍ୟାଲେଣ୍ଡର, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ତ୍ରିବ୍ୟକ୍ତି ମେଣ୍ଟ। ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ, ତ୍ରିବ୍ୟକ୍ତି ମେଣ୍ଟ କାହା କାହା ମଧ୍ୟରେ ହୋଇଥିଲା ଏବଂ କେତେ ମସିହାରେ ହୋଇ, କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କର୍ଣ୍ଣେଲିଆ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏଇଟା ବି ମଣ୍ଡା ଯୁଦ୍ଧ, ମଣ୍ଡା ଯୁଦ୍ଧ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ହାନିବଲିକ ଯୁଦ୍ଧ। ଏଟା ଦେଖିପାରୁଛ, ହାନିବଲିକ ଯୁଦ୍ଧ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପିଉନିକ ଯୁଦ୍ଧ। ତାପରେ ଦେଖ, ପାପାଲ ଷ୍ଟେଟ୍ କ'ଣ? ତାପରେ ଦେଖ, ନାଇଟ୍ ବେଲେ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ସର୍ଫ, ତାପରେ ଫ୍ୟୁଡାଲିଜିମ୍ ବା ସାମନ୍ତବାଦ କ'ଣ? ତାପରେ ସାମନ୍ତ ପ୍ରଥା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଇନଭେଷ୍ଟିଚର। ତାପରେ ଦେଖ, ହୋମେଜ। ତାପରେ ଆସିଗଲା ଦେଖ, ଗ୍ରାଣ୍ଡ ଜାକେରିଆ ଜାକିରି ବିଦ୍ରୋହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଣ୍ଟ ପଲ୍। ତାପରେ କ୍ରୁସେଡ୍ ଇମ୍ପୋର୍ଟାଣ୍ଟଟା ଦେଖ। ତାପରେ ରମୁଲସ୍ ଅଗଷ୍ଟୁଲସ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ରୋଜାର। ତାପରେ ଦେଖ, ନେକ୍ସଟଟା ଇସଲାମ ଧର୍ମର ମୂଳ ନୀତି କ'ଣ? ତାପରେ କୋରାନ। ତାପରେ ହେଉଛି ହଜ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି ଦେଖ, ନମାଜ କ'ଣ? ତାପରେ ରହିଅଛି ଦେଖ, ଉମାହା। ତାପରେ ଇହୁଦ ଯୁଦ୍ଧ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପରୀକ୍ଷା ଯୁଦ୍ଧ। ତାପରେ ଆବୁବେକର ପ୍ରଥମ ଖଲିଫା କିଏ ଥିଲେ? ଏଇଟା ନିଶ୍ଚିତ ଭାବରେ ମନେ ରଖିବ, ହେଲା। ତାପରେ ସୁଫିର ଅର୍ଥ କ'ଣ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର ପେପର 4ରେ ଯେତେ ବି ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା ଏବଂ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଥିଲା, ତ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଲି ଏବଂ ଏଇଟା ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ ଏବଂ ଯଦି ଲାଇକ୍ କରିନାହ, ଏବେ ହିଁ ଫଟାଫଟ ଲାଇକ୍ କରିଦିଅ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ତାହେଲେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡିସ୍କ୍ରିପ୍ସନରେ ଲିଙ୍କକୁ ଯାଇକି ଫଟାଫଟ ଜଏନ୍ ହୋଇଯାଅ, କାହିଁକି ନା ଏବେ ଆମେ ଯେଉଁ କ୍ୱେଶ୍ଚନଟା ଆମେ ଆଲୋଚନା କରିଲେ, ସବୁ ସିଲେକ୍ଟିଭ କ୍ୱେଶ୍ଚନଟା, ଏଇ ସିଲେକ୍ଟିଭ କ୍ୱେଶ୍ଚନର ପିଡିଏଫ୍ଟା ମୁଁ ସେଠାରେ କିଛି ସମୟ ପରେ ମୁଁ ତୁମମାନଙ୍କୁ ପଠାଇଦେବି, ହେଲା। ଆଉ ତୁମେ ଯେଉଁ ଅନର୍ସ ବା ଯେଉଁ ଇଲେକ୍ଟିଭ ବା ଯେଉଁ ତୁମମାନଙ୍କର କମ୍ପଲସରି ସବଜେକ୍ଟର ଯେଉଁ ରହିଅଛି, ସମସ୍ତ ବୁକ୍ ଏବଂ ପିଡିଏଫ୍ ତଥା ସିଲେକ୍ଟିଭ କ୍ୱେଶ୍ଚନ ସେଠାରେ ସର୍ବପ୍ରଥମେ ପାଇପାରିବା ସହିତ ତୁମମାନଙ୍କର ଏକ୍ଜାମ୍ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ, ହେଲା। ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ତ ଏଥିପାଇଁ ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Exam ପାଇଁ ମୁଁ ଆଗରୁ କହିଦେଉଛି, ବେଷ୍ଟ ଅଫ୍ ଲକ୍। ଠିକ୍ ସେ ଏକ୍ଜାମ୍ ତୁମେମାନେ ଦେବ। Bye bye, bye bye.